ଆଲୋଚନା କରିବା ସେହି ଚର୍ଚ୍ଚିତ ଅଭିନେତ୍ରୀଙ୍କୁ ନେଇ ଯେ ପଦ୍ମଶ୍ରୀ କଙ୍ଗନା ରଣାୱତଙ୍କୁ ନେଇ, କାରଣ ବାରମ୍ବାର ବିବାଦୀୟ ବୟାନ ଦେଇ ସବୁବେଳେ ବିବାଦ ଘେରକୁ ଆସିଛନ୍ତି ପଦ୍ମଶ୍ରୀ କଙ୍ଗନା ରଣାୱତ। ଏଥର କିନ୍ତୁ ବିବାଦ ଏଥିପାଇଁ ଉପୁଜିଛି, କାରଣ ଆପଣଙ୍କୁ କହିବାକୁ ଚାହିଁବି, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା। ସିଧା ସିଧା କହିଛନ୍ତି କି ଶିଖମାନଙ୍କୁ ମଶା ପରି ଦଳି ଦେଇଥିଲେ ଇନ୍ଦିରା। ଏଭଳି ମନ୍ତବ୍ୟ କାହିଁକି, କ'ଣ ତାଙ୍କର ଉଦ୍ଦେଶ୍ୟ ରହୁଛି? କାରଣ ଏଭଳି ବିବାଦୀୟ ମନ୍ତବ୍ୟ ଦେବା ପରେ ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି, ଯାହାକୁ ନେଇ ଦେଖିବା ପୁଣି କଙ୍ଗନାଙ୍କ ବିବାଦୀୟ ବୟାନ। ମାନହାନିକର ମନ୍ତବ୍ୟ ଦେଇଛନ୍ତି କଙ୍ଗନା। ଆପଣଙ୍କର ମନେ ଥିବ, ପୂର୍ବରୁ ମଧ୍ୟ ଏଭଳି କିଛି ବିବାଦୀୟ ବୟାନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମକୁ ମଧ୍ୟ ସେ କୁତ୍ସିତ ଭର୍ତ୍ସନା ମଧ୍ୟ କରିଥିଲେ, ଏଭଳି କିଛି ମନ୍ତବ୍ୟ ମଧ୍ୟ ଦେଇଥିଲେ ଏବଂ ସେ ସମୟରେ ମଧ୍ୟ ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା। ଆଉ ଯେତେବେଳେ ପୁଣି ଥରେ ଆମେ ଦେଖୁଛେ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଯେତେବେଳେ ସେ ଟାର୍ଗେଟ କରିଛନ୍ତି, ତାଙ୍କ ପାଗଳାମି ବର୍ତ୍ତମାନ ସାମ୍ନାକୁ ଆସିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କଙ୍ଗନା ଏବଂ ମାନହାନିକର ମନ୍ତବ୍ୟ ଦେଇଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ଶିଖମାନଙ୍କୁ ମଶାଙ୍କ ପରି ଦଳି ଦେଇଥିଲେ ଇନ୍ଦିରା, ଏଭଳି କିଛି ସେ ମନ୍ତବ୍ୟ ଦେଇଛନ୍ତି। ଶିଖମାନଙ୍କୁ ଇନ୍ଦିରାଙ୍କ ପରି ଜଣେ ଗୁରୁ ଦରକାର ଏବଂ ଆଜି ସରକାରଙ୍କ ଉପରେ ଖଲିସ୍ତାନୀ ଆତଙ୍କବାଦୀମାନେ ଚାପ ପ୍ରୟୋଗ କରୁଛନ୍ତି, ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବାକୁ ଚାହୁଁଛନ୍ତି, ଏଭଳି କିଛି ମନ୍ତବ୍ୟ ଦେଇ ବର୍ତ୍ତମାନ ବିବାଦକୁ ଆସିଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିବାଦ ଉଠିଛି। ଦିଲ୍ଲୀର ମନ୍ଦିର ମାର୍ଗ ଥାନାରେ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଇଏ ପୁରା ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଛି, ଅନେକ ବିବାଦ ଘେରକୁ ଆସିଯାଇଛନ୍ତି ପଦ୍ମଶ୍ରୀ କଙ୍ଗନା ରଣାୱତ, କାରଣ ପୂର୍ବରୁ ମଧ୍ୟ ଏଭଳି କିଛି ବିବାଦୀୟ ବୟାନ ଦେଇଥିଲେ। ଆପଣଙ୍କୁ ମୁଁ କହିବାକୁ ଚାହିଁବି, ପୁରା ଘଟଣାରେ ଆମେ ଦେଖୁଛେ କି ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ମଧ୍ୟ କୁତ୍ସିତ ବୟାନ ଦେଇଥିଲେ। ସେ ବୟାନ ସମ୍ପର୍କରେ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଶହ ଶହ ସଂଗ୍ରାମୀଙ୍କ ବଳିଦାନରେ ଆସିଥିବା ସ୍ୱାଧୀନତାକୁ ଭିକ୍ଷା ବୋଲି ମଧ୍ୟ କହିଥିଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଏଥିସହିତ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ଭୂଷିତ ହେବା ପରେ 1947 ମସିହାରେ ସ୍ୱାଧୀନତା ସଂଗ୍ରାମ ପ୍ରତି ଉପହାସ କରିଛନ୍ତି ଅଭିନେତ୍ରୀ ଏବଂ ଦେଶବ୍ୟାପୀ ଆରମ୍ଭ ହୋଇଯାଇଥିଲା ଏହାକୁ ନେଇ ଝଡ଼। ଏବଂ କଙ୍ଗନା ସିଧାସଳଖ ଏକ ସାକ୍ଷାତକାରରେ ବି କହିଥିଲେ କି ବୀର ସାବରକର, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ ଜାଣିଥିଲେ ସଂଘର୍ଷ କିନ୍ତୁ ରକ୍ତ ବହିବ। ସେମାନେ ଦେଶକୁ ସ୍ୱାଧୀନତା ଦେଇଥିଲେ, ହେଲେ ଏହା ସ୍ୱାଧୀନତା ନଥିଲା, ଏହା କେବଳ ଭିକ୍ଷା ଥିଲା। ଏଭଳି କିଛି ବିବାଦୀୟ ବୟାନ ଦେଇଥିଲେ କଙ୍ଗନା ରଣାୱତ ଏବଂ ଏ କଥା ମଧ୍ୟ କହିବାକୁ ସାହସ କରିଥିଲେ ଯେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ 2014ରେ ହିଁ ଭାରତକୁ ମିଳିଥିଲା ପ୍ରକୃତ ସ୍ୱାଧୀନତା। ଇଏ ଗୋଟେ ପରେ ଗୋଟିଏ ବିବାଦୀୟ ବୟାନ ବର୍ତ୍ତମାନ କଙ୍ଗନା ରଣାୱତକୁ ବିବାଦକୁ ଆଣିଛି। ତେବେ ପୁରା ମାମଲାରେ ରାଜନୀତି ମଧ୍ୟ ତେଜିଲାଣି। ବିଭିନ୍ନ ଆମେ ଦେଖୁଛେ ସମସ୍ତେ ରାଜନେତା ମଧ୍ୟ କଙ୍ଗନାଙ୍କୁ ଭର୍ତ୍ସନା କରିଲେଣି ଏବଂ ତାଙ୍କୁ ଏଭଳି କୁତ୍ସିତ ବୟାନକୁ ନେଇ ମଧ୍ୟ ତାଙ୍କୁ ନିନ୍ଦା କରିଲେଣି। ପୁରା ମାମଲାରେ ଆମେ ଦେଖୁଛେ ବିବାଦ ଧୀରେ ଧୀରେ ବଢ଼ିଲାଣି, କିନ୍ତୁ ବଡ଼ କଥା ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଏଭଳି ଟାର୍ଗେଟ କରିବା ବା ଏଭଳି କିଛି ଉଦ୍ଦେଶ୍ୟମୂଳକ କିଛି ଲାଇନ୍ କହିବା, ୟାର କ'ଣ ରହୁଛି ଉଦ୍ଦେଶ୍ୟ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାକୁ ନେଇକି କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆମେ ଆଲୋଚନା କରିବା।
Community is one community which has given the maximum to this country, be it in the form of its soldiers, its martyrs. And now if somebody who is should be a socially responsible person goes on and calls the entire Sikh community as Khalistani, I think it's very, very shameful. It's absolutely unpardonable. And people like Kangana Ranaut should be told to shut up once and for all. And if the Sikh community is a terrorist group, then I think she should stop eating anything which is produced in that part of the nation.
She has either lost her mind or she is working on somebody's behest. The latter is more relevant because she seems to be advancing some kind of an agenda, which is to malign the Sikh community just because they participated in the farmers' agitation. This is divisive. This is most reprehensible. And this must not be allowed to happen because It is against the unity of the country, number one, and then insulting the brave Sikh community.
ତେବେ ଏଭଳି କିଛି ବିବାଦୀୟ ବୟାନ ଦେଇ ବର୍ତ୍ତମାନ ସମାଲୋଚନାର ଶିକାର ହୋଇଛନ୍ତି କଙ୍ଗନା ରଣାୱତ। ଅଧିକ ଆମେ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେମିତି ଦେଖୁଛନ୍ତି, ଗୋଟେ ପରେ ଗୋଟେ ବିବାଦୀୟ ବୟାନ ଦେଇ ଚାଲିଛନ୍ତି କଙ୍ଗନା ରଣାୱତ ଏବଂ ଏଥର ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଯାହା କହୁଥିଲେ ଏମିନେଣ୍ଟ ରାଇଟର ଆଣ୍ଡ କଲମନିଷ୍ଟ, ଅବସରପ୍ରାପ୍ତ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର କୁଲଦୀପ ସଲିଲ ଯେ Kangana has lost her mind। ବର୍ତ୍ତମାନ ଯାହା ଲାଗୁଛି ଯେ କଙ୍ଗନା ରଣାୱତ ବୋଧେ ତାଙ୍କର ପ୍ରକୃତରେ ବାସ୍ତବିକ ସ୍ଥିତିରୁ ଓହରି ଯାଇଛନ୍ତି ଏବଂ ସିଏ ଆଉ ଜଣେ ସୋସିଆଲ ଆକ୍ଟିଭିଷ୍ଟ କିମ୍ବା ବଲିଉଡର ଆକ୍ଟ୍ରେସ ହୋଇନାହାନ୍ତି। She is more than right now a political activist on behalf of BJP. So it is a clear message, ସିଏ ଗୋଟିଏ ପଲିଟିକାଲ ଆକ୍ଟିଭିଷ୍ଟ ହୋଇସାରିଛନ୍ତି ବିଜେପିର କିମ୍ବା ବିଜେପିର ସାଇକୋଫ୍ୟାନ୍, ବିଜେପିର ଗୋଟେ ମୁଖପାତ୍ର ବା ସ୍ପୋକ୍ସପର୍ସନ ହୋଇଯାଇଛନ୍ତି ଇନଡାଇରେକ୍ଟ। ତେଣୁ ଯଦି ଯାହା ଆଜି ବର୍ତ୍ତମାନ ଦିଲ୍ଲୀର ଶିଖ କମ୍ୟୁନିଟିର ଯୋଉ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲାଣି, ଆମେ କଥା ହଉଥିଲୁ, ଆଲୋଚନା କରୁଥିଲୁ ଯେ ଯେତେ ଶୀଘ୍ର ସମ୍ଭବ ଯଦି ସେ ଚାହୁଁଛନ୍ତି ତେବେ କଙ୍ଗନା ରଣାୱତ ବିଜେପିରେ ଜଏନ୍ କରନ୍ତୁ। ଏଭଳି ସାଇକୋଫ୍ୟାନ୍ ହେଇକି ରହିବା ଅପେକ୍ଷା, ଚାମଚାଗିରି କରିବା ଅପେକ୍ଷା ସିଧାସଳଖ କଙ୍ଗନା ରଣାୱତ ପଲିଟିକ୍ସକୁ ଆସିକିରି ବିଜେପିରେ ଜଏନ୍ କରିଯାଆନ୍ତୁ। କିନ୍ତୁ ଜଣେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ନେତ୍ରୀ ହେବା ଆବଶ୍ୟକ। ଏଇ ଯୋଉ ବିବାଦୀୟ ମନ୍ତବ୍ୟ ଦିଆଯାଉଛି, ଯେଭଳି ଭାରତର ସ୍ୱାଧୀନତାକୁ ନେଇ କେତେବେଳେ ଗୋଟିଏ ଶିଖ କମ୍ୟୁନିଟି, କଙ୍ଗନା ରଣାୱତଙ୍କୁ ବୋଧହୁଏ ଶିଖ ସମୁଦାୟର ଯେଉଁ ବଳିଦାନ ରହିଛି ଦେଶ ପାଇଁ ତାହାକୁ ସେ ଜାଣିନାହାନ୍ତି। କଙ୍ଗନା ଯାହା କହୁଛନ୍ତି ଶିଖ ଯୋଉ ଅଖିଳ ଭାରତୀୟ ଗୁରୁଦ୍ୱାର ପ୍ରବନ୍ଧକ ସଭାପତି ସିରସା ଯୋଉ କେସ୍ ଦାୟର କଲେଣି ଏବଂ ଏଫଆଇଆର ଦାୟର କଲେଣି, ତାହାକୁ ଯଦି ଆମେ ଦେଖିବା ଯେ ଶିଖ ସମ୍ପ୍ରଦାୟର ଦେଶର ସ୍ୱାଧୀନତା ଠାରୁ ନେଇ ଦେଶ,
କିନ୍ତୁ ବିଭୂତି, ଏଭଳି ବାରମ୍ବାର କୁତ୍ସିତ ବୟାନ ଦେବା ଇଏ ଗୋଟେ ସାଂସ୍କୃତିକ ମୌଳିବାଦର ସିଏ ପରିଚୟ ଦେଉନାହାନ୍ତି କି କଙ୍ଗନା?
ଦେଖନ୍ତୁ, ନିଶ୍ଚିତ ଭାବରେ କଙ୍ଗନା ରଣାୱତ ତାଙ୍କର ଯାହା କୁହାଯାଉଛି, କଙ୍ଗନା ରଣାୱତ ବର୍ତ୍ତମାନ ନିଜେ ଚାହୁଁଛନ୍ତି ଗୋଟେ ବିବାଦରେ ରହି ନିଜଙ୍କର ବିବାଦୀୟ ବ୍ୟକ୍ତିତ୍ୱକୁ ଯେଉଁ ଯାହା ଆମେ କହିଛେ ଯେ ଦେଉଳ ତୋଳିଲେ ନା ବାଟରେ ଝାଡ଼ା ଖୋଳିଲେ ବି ନା, ତେଣୁ ସେଇଭଳିଆ ଅବସ୍ଥାରେ ଦେଉଳ ତୋଳିକି କଙ୍ଗନା ରଣାୱତ ଯାହା ଶିଖ ସମୁଦାୟ କହୁଛନ୍ତି ଗୋଟେ ଭଲ କାମ କରିକିରି କଙ୍ଗନା ରଣାୱତ ବର୍ତ୍ତମାନ ତାଙ୍କର ନାଁ ନେଇପାରୁନାହାନ୍ତି। ଏଇଭଳିଆ ଗୋଟିଏ ସାଇକୋଫ୍ୟାନ୍ ବା ବିଜେପିର ଚାମଚାଗିରି ହୋଇ ଚାମଚା ହୋଇ ସେ ପୁରସ୍କାର ହାତେଉଛନ୍ତି କିମ୍ବା ବିବାଦୀୟ ମନ୍ତବ୍ୟ ଦେଇ ବର୍ତ୍ତମାନ କଙ୍ଗନା ରଣାୱତ ନିଜେ ବିବାଦ ଘେରରେ ରହି ଚର୍ଚ୍ଚାରେ ରହିବାକୁ ଚାହୁଁଛନ୍ତି। ତେଣୁ ସେ ଭୁଲି ଯାଉଛନ୍ତି ଯେ ଜଣେ ଆଗାମୀ ଦିନରେ ରାଜନୈତିକ ନେତ୍ରୀ ଭାବରେ ଯଦି କଙ୍ଗନା ରଣାୱତ ଉଭା ହେବେ ତେବେ ସେ ଏଭଳି ବିବାଦୀୟ ବକ୍ତବ୍ୟରୁ ଓହରି ଗୋଟିଏ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ପ୍ରଥମେ ଦରକାର। ଏଭଳି ତାଙ୍କୁ କହୁଛନ୍ତି, ଖାଲି ହରିୟାଣାକୁ କହିବେ, ତା ପରଦିନ ଉତ୍ତରପ୍ରଦେଶକୁ କହିବେ, ତା ପରଦିନ ଓଡ଼ିଶାକୁ କହିବେ। ଏଇଟା କଣ ଗୋଟିଏ ସୁସ୍ଥ ନାଗରିକର ଚିନ୍ତାଧାରା?
ବିଭୂତି, ସିଧା ସିଧା ଆମେ କହିପାରିବା କି 700 ଚାଷୀଙ୍କର ଇଏ ଯୋଉ ବଳିଦାନ ଥିଲା ତାହା ବୃଥା ଗଲା? କାରଣ 700 ଚାଷୀଙ୍କର ମୃତ୍ୟୁ, ତାପରେ ଏଭଳି ବିବାଦୀୟ ବୟାନ ଦେବା ଇଏ କେତେ ଦୂର ସୁହାଉଛି ପଦ୍ମଶ୍ରୀ କଙ୍ଗନା ରଣାୱତକୁ? ଏମିତି କେମିତି ସେ ବୟାନ ଦେଇପାରୁଛନ୍ତି?
ଦେଖନ୍ତୁ, ଏଇ ଯଦି ମତ ପଚରାଯିବ ଜଣେ ସାମ୍ବାଦିକ ହିସାବରେ, ଏଇଟା ମୋର ବ୍ୟକ୍ତିଗତ ଓପିନିଅନ, ଏଇଟା ମୋ ଚ୍ୟାନେଲ ନନ୍ଦିଘୋଷ ଟିଭିର ଓପିନିଅନ ନ ହେଇପାରେ, ଏଇଟା ମୋର ବ୍ୟକ୍ତିଗତ ଓପିନିଅନ ବି ହେଇପାରେ, ବା ଏଇଟା ବର୍ତ୍ତମାନ ଆଜି ଦିଲ୍ଲୀର ସମୁଦାୟ ଶିଖ ଏବଂ ବୁଦ୍ଧିଜୀବୀ ଗୋଷ୍ଠୀର ଯୋଉ ମତ, କଙ୍ଗନା ରଣାୱତ ଏଭଳି ସମୟରେ ତାଙ୍କୁ ଯୋଉ ପଦ୍ମଶ୍ରୀ ଦିଆଯାଇଛି, ତାଙ୍କୁ କେବଳ ତୁଷ୍ଟୀକରଣ, ଏଇ ଯୋଉ ବିଜେପି ତୁଷ୍ଟୀକରଣ ନୀତିରେ ତାଙ୍କୁ ପଦ୍ମଶ୍ରୀ ଦିଆଯାଇଛି ବୋଲି ଏଇଟା ଗୋଟିଏ ମତ ଆସୁଛି। କଙ୍ଗନା ରଣାୱତ କୌଣସି ପରିସ୍ଥିତିରେ ପଦ୍ମଶ୍ରୀ ପାଇବାକୁ ଯୋଗ୍ୟ ବ୍ୟକ୍ତି ନୁହେଁ ବୋଲି ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଅନେକ ବୁଦ୍ଧିଜୀବୀ ଏବଂ ଶିଖ ସମୁଦାୟ କହିଲେଣି। କିନ୍ତୁ ଏଇ ଯୋଉ ମତ ଦେଇଛନ୍ତି ଆଜି, ଗୋଟିଏ ସୁସ୍ଥ ମସ୍ତିଷ୍କରୁ ଓହରି ଯାଇ କଙ୍ଗନା ରଣାୱତ ଯୋଉ ମତ ଦେଇଛନ୍ତି ଏବଂ ଯୋଉ ଚିନ୍ତାଧାରା ଦେଇଛନ୍ତି, କଙ୍ଗନା ରଣାୱତକୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡିବ, ଏହା ନିଶ୍ଚିତ ହୋଇଯାଇଛି। କାରଣ କଙ୍ଗନା ରଣାୱତ ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଗୋଷ୍ଠୀ, ଗୋଟିଏ ଜାତି, ଗୋଟିଏ ସଂସ୍କୃତି, ଗୋଟିଏ ଐତିହ୍ୟକୁ ଆକ୍ରମଣ କରିଛନ୍ତି। ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯାହା ଘଟିଥିଲା ତାହା ଦେଶର ସାର୍ବଭୌମତ୍ୱ ପ୍ରତି ଯେତେବେଳେ କୌଣସି ବିପଦ ଆସିଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ କଣ ପଦକ୍ଷେପ ନେଇଥିଲେ ଏବଂ କଣ କରିଥିଲେ ତାହା ଭିନ୍ନ କଥା ହେଇପାରେ। କିନ୍ତୁ ଯେଉଁଭଳି ଭାବରେ ଶିଖ କମ୍ୟୁନିଟିକୁ ନେଇ ବିଜେପିକୁ ସନ୍ତୁଷ୍ଟ କରିବା ପାଇଁ କଙ୍ଗନା ରଣାୱତ ଯେଉଁ ମତ ଦେଇଛନ୍ତି, ତାହା ସୁସ୍ଥ ମସ୍ତିଷ୍କର ମତ ନୁହେଁ।
ନିହାତି, କିନ୍ତୁ ବିଭୂତି, ୟା ଭିତରେ ଆମେ ଦେଖୁଛେ କେବଳ ଇଏ ଗୋଟିଏ ପ୍ରସଙ୍ଗ ନୁହଁ, ପୂର୍ବରୁ ଆମେ ଦେଖିଥିଲେ ସ୍ୱାଧୀନତା ସଂଗ୍ରାମଙ୍କ ସମ୍ପର୍କରେ ମଧ୍ୟ ସେ କୁତ୍ସିତ ବୟାନ ଦେଇଥିଲେ ଏବଂ ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ବଳିଦାନ ଥିଲା ତାକୁ ଭିକ୍ଷା ବୋଲି ମଧ୍ୟ କହିଥିଲେ କି ଆମର ସ୍ୱାଧୀନତା ହେଉଛି ଭିକ୍ଷା। ଏଭଳି ବୟାନ ଦେବା ପ୍ରକୃତରେ ସେ ଚର୍ଚ୍ଚାରେ ରହିବାକୁ ପ୍ରକୃତରେ ଚାହାନ୍ତି ନା ଆଉ କିଛି ଉଦ୍ଦେଶ୍ୟ ରହୁଛି?
ମୁଁ ଯାହା କହୁଥିଲି ବର୍ତ୍ତମାନ ଯେ କଙ୍ଗନା ରଣାୱତ ଚାହୁଁଛନ୍ତି ଏଭଳି କଣ୍ଟ୍ରୋଭର୍ସି ବା ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିବା ପାଇଁ। You remember what Javed Akhtar said? Javed Akhtar told she has no idea about the India freedom struggle. ତେଣୁ ସେ ଜାଣିନାହାନ୍ତି, Kangana Ranaut doesn't know the what is the freedom struggle. Freedom struggle କୁ ଯଦି କିଏ ଦେଖିଥାନ୍ତା, ଠିକ ଅଛି, ଯେତେବେଳେ ଗୋଟିଏ ଅହିଂସାର ମାର୍ଗ ନିଆଯାଇଥିଲା, ସେ ସୁଭାଷ ବୋଷଙ୍କ କଥା ଉଠାଇଥିଲେ। ଭିନ୍ନ ଗୀତାକୁ ଗାନ୍ଧୀ ଗୋଟିଏ ପଟରେ ବୁଝିଥିଲେ ଏବଂ ସୁଭାଷ ବୋଷ ଗୋଟିଏ ପଟରେ ବୁଝିଥିଲେ, ମତ ପାର୍ଥକ୍ୟ ହୋଇପାରେ। କିନ୍ତୁ କଙ୍ଗନା ରଣାୱତ ଯେଭଳି କହିଲେ ଯେ ସ୍ୱାଧୀନତାଟା ଆମକୁ ଭିକ୍ଷାରେ ମିଳିଛି, she doesn't know what is freedom struggle.
ନିହାତି, ପୁରା ମାମଲାରେ ମଧ୍ୟ କଙ୍ଗନାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଅନ୍ତତଃ ଆମେ ଏତିକି ଆଶା କରିବା ସୁଧୁରି ଯିବେ ଆଗକୁ କଙ୍ଗନା ରଣାୱତ, କାରଣ ଏଭଳି ବୟାନ ଦେବା ତାଙ୍କୁ କେତେ ଦୂର ସୁହାଉଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।